ଆମ ସମସ୍ତଙ୍କ ପାଇଁ, ଆମ ବିଜୁ ଜନତା ଦଳ ପାଇଁ ଏକ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ପ୍ରିୟ ନେତା ନବମ ଥର ପାଇଁ ଆମ ଦଳର ଦାୟିତ୍ୱ ନେଇଛନ୍ତି। ଆମେ ସମସ୍ତେ ଜାଣିଛୁ, ଆଜି ବି ନବୀନ ବାବୁ 4.5 କୋଟି ଓଡିଆଙ୍କ ହୃଦୟରେ ଅଛନ୍ତି। ପୁଣି ଥରେ ନିଶ୍ଚିନ୍ତ ଭାବରେ ତାଙ୍କର ନବମ ଥର ପାଇଁ ବିଜୁ ଜନତା ଦଳର ଦାୟିତ୍ୱ ନେବାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ମୁଁ ନିଶ୍ଚିନ୍ତ ଭାବରେ କହିବି, ମୁଁ ଜଣେ ମହିଳା ହିସାବରେ, ଯେ ମହିଳାମାନଙ୍କର ପ୍ରେରଣାର ଉତ୍ସ ହେଉଛନ୍ତି ଆମ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ଏସ୍ଏଚ୍ଜି ମହିଳା ହୁଅନ୍ତୁ କିମ୍ବା ମୋ ଭଳିଆ ଜଣେ ମହିଳାକୁ ବିଧାନସଭାକୁ ପଠାଇଛନ୍ତି, ସେଥିପାଇଁ ପୁଣି ଥରେ ହୃଦୟର ନିଭୃତ କୋଣରୁ ମୋ ନେତାଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରିବା ସଙ୍ଗେ ସଙ୍ଗେ ସେ ସବୁଦିନ ଏବେ ଏମିତି 4.5 କୋଟି ଓଡିଆଙ୍କ ହୃଦୟରେ ସ୍ଥାନିତ ହୁଅନ୍ତୁ ଏବଂ ସର୍ବଭାରତୀୟ ସ୍ତରରେ ଜଣେ ଭଲ ନେତା ଭାବରେ ଯେଉଁ ସେ ନାଁ କରିଛନ୍ତି, ତାକୁ ଆହୁରି ତ୍ୱରାନ୍ୱିତ କରନ୍ତୁ। ଧନ୍ୟବାଦ।
କିଛି ଜିଲ୍ଲାରେ ଯେଭଳି ଭାବରେ ଜିଲ୍ଲା ସଭାପତି ହେଇପାରିନି, ଆପଣଙ୍କ ଜିଲ୍ଲାରେ ମଧ୍ୟ ହେଇପାରିନାହାନ୍ତି, କିଛି ଦ୍ୱନ୍ଦ୍ୱ ରହୁଛି କି?
ଦେଖନ୍ତୁ, ଜିଲ୍ଲାରେ ହେଇପାରିନି, ଆସନ୍ତା ଦିନରେ ହବ। ମାନ୍ୟବର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ସବୁ ସମସ୍ୟାର ସମାଧାନ କରନ୍ତି। ସେହି ସ୍ଥିତିରେ ଆମ ଜିଲ୍ଲାରେ ମଧ୍ୟ ଆସନ୍ତା ଦିନରେ ସଭାପତି ନିର୍ବାଚିତ ହେବେ ବା ବିବେଚିତ ହେବେ। ଧନ୍ୟବାଦ।